देखेंगे सांप, सांप किसको देखना है? चलो चलो चलो, सब देखेंगे, चलो।
ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶାବାସୀ, ସ୍ୱାଗତ କରୁଛି ମୋ ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓରେ। ଆମେ ବର୍ତ୍ତମାନ ଯାଉଛୁ ବୁଲିବା ପାଇଁ ଗୋଟେ ଜାଗାକୁ। ତ ଚାଲନ୍ତୁ ଯିବା, ସେଠି ପହଞ୍ଚିବା, ତାପରେ ଦେଖିବା କ'ଣ କ'ଣ ହେଉଛି। ଇନୁ, ଆନି, ମାମା ଆଉ ଆକୁ ତ ଚିହ୍ନିଥିବେ, ଇ ଗୁଡୁଲି। ତ ଚାଲନ୍ତୁ ଯିବା, ତାପରେ ଦେଖିବା। ଆମେ ଯିବାର ଯେଉଁ ଦୃଶ୍ୟ ଥିଲା, ଆମେ ବନ୍ଧ ଦାଢ଼ରେ ଯାଉଥିଲୁ, ତ ବହୁତ ହି ସୁନ୍ଦର ହାୱା ଚାଲୁଥିଲା ଆଉ ବହୁତ ଭିଜୁଆଲ୍ ତ ଦେଖିପାରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଓଡ଼ିଶାବାସୀଙ୍କୁ ସପୋର୍ଟ କରିଥିବାରୁ, ଏତେ ବାଟ ଆସିଥିବାରୁ, ୟୁଟ୍ୟୁବରେ ଆଣିଥିବାରୁ। ତ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବେ। ତା ସହିତ ଯେଉଁମାନେ ନୂଆ ଅଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଆସିକି ପହଞ୍ଚିଗଲୁ ଯେଉଁ ଜାଗାକୁ ଆମେ ଆସିବାର ଥିଲା। ତ ଏଇଟା ଦେଖନ୍ତୁ, ଏଇଟା ବାହାରର ଦୃଶ୍ୟ। ବହୁତ ହି ଭିଡ଼ ଥିଲା, ଆଜି ସଣ୍ଡେ ଥିଲା ଯେହେତୁ ବହୁତ ଭିଡ଼ ଥିଲା। ତ ଚାଲନ୍ତୁ ଆଗକୁ ଆଗକୁ ବଢ଼ିବା। ଏଠି ଟ୍ରାଫିକ୍ ସୁରକ୍ଷା ଭଲ ଥିଲା, କିଛି ଖରାପ ନଥିଲା। ଆଜି ସଣ୍ଡେ ଯେହେତୁ ବହୁତ ହି ଭିଡ଼ ଥିଲା। ଦେଖନ୍ତୁ ଆମେ କୁଆଡ଼େ ଆସିଛୁ। ଏଇଟା ହେଉଛି ନନ୍ଦନକାନନ ନ୍ୟାସନାଲ୍ ପାର୍କ। ତ ଠିକ୍ ଅଛି, ଚାଲନ୍ତୁ ଭିତରକୁ ଯିବା। ତା ପୂର୍ବରୁ ଏମାନେ କହିଲେ ଆଇସ୍କ୍ରିମ୍ ଖାଇବା ପାଇଁ, ତ ଚାଲନ୍ତୁ ଆଇସ୍କ୍ରିମ୍ ଆଗ ଖାଇନେବା, ତାପରେ ଆମେ ଭିତରକୁ ଯିବା। ଆଲୋ ଇନୁ କୁଆଡ଼େ ଗଲା? ଆଲୋ ମୋ ଝିଅ କୁଆଡ଼େ ଗଲା? ଏଇଲେ।
Yummy.
ସେ ଖାଉଛି, ଆକୁ ଖାଉଛି।
ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ଆଇଛୁ ନନ୍ଦନକାନନ। ଆମେ ଯିବୁ ବୁଲିକି ଆସିବୁ ଆଉ ତମେ ଆସନ୍ତୁ ଆମକୁ ଦେଖିବା ପାଇଁ।
ତ ଚାଲ ସାଥିରେ ବୁଲିବାକୁ ଯିବା ଆଉ ଭିତରକୁ।
ଦହିବରା ବିକା ହଉଛି, ଗୁପଚୁପ ବିକା ହଉଛି।
ଆମେ ଟିକେଟ୍ କରି ଭିତରକୁ ଏଣ୍ଟ୍ରି କରିସାରିଛୁ। ପ୍ରଥମେ ଏଇଟା ଯେଉଁ ପାଣି ସ୍ପ୍ରେ ହେଉଛି ସେଠି ହିଁ ପହଞ୍ଚିଲୁ। ଟିକଟ୍ ହେଉଛି ବଡ଼ମାନଙ୍କୁ 50 ଟଙ୍କା, ଆଉ 12 ବର୍ଷରୁ କମ୍ ଯେଉଁମାନେ ଅଛନ୍ତି 10 ଟଙ୍କା, ଆଉ 3 ବର୍ଷରୁ କମ୍ ଯେଉଁ ପିଲା ଅଛନ୍ତି ତାଙ୍କୁ ଫ୍ରି। ତ ଆମେ ଭିତରକୁ ଚାଲୁ, ଚାଲନ୍ତୁ ଯିବା। ଏଇଠି ଗୋଟେ ମ୍ୟାପ୍ ଲାଗିଛି, ମ୍ୟାପ୍ ନିଶ୍ଚିତ ଦେଖିବେ ଗଲା ପୂର୍ବରୁ। ମ୍ୟାପ୍ ଦେଖିକି ହିଁ ଭିତରକୁ ଯିବେ। ପ୍ରତି ମୋଡ଼ରେ, ଛକରେ ମ୍ୟାପ୍ ଅଛି। ତ ମ୍ୟାପ୍ ଦେଖିକି ଆପଣ ଗଲେ କେବେ ବି ଭୁଲିବେନି ଭିତରେ। ଠିକ୍ ଅଛି, ଚାଲନ୍ତୁ ଆମେ ଯିବା, କ'ଣ କ'ଣ ଦେଖୁଛେ। ଆପଣ ମୋ ସହିତ ଏମିତି ଭିଡ଼ିଓରେ ରହିଥାନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଚାଲନ୍ତୁ ଯିବା, ପୁରା ଆପଣଙ୍କୁ ଚିଡ଼ିଆଖାନା ଯେଉଁଟା ଆମ ଓଡ଼ିଆରେ କୁହନ୍ତି ନନ୍ଦନକାନନ ପାର୍କ ଦେଖାଉଛି। ତ ଚାଲନ୍ତୁ ଆମ ସହିତ ଭିତରକୁ ଦେଖିବା। ଆମେ ଏଠି କିଛି ସମୟ ରହିଲୁ, ଫଟୋ ଉଠେଇଲୁ, ତାପରେ ଆମେ ଭିତରକୁ ଚାଲୁ। ଚାଲନ୍ତୁ ଯିବା ଭିତରକୁ, ଜୀବଜନ୍ତୁ ପଶୁପକ୍ଷୀମାନଙ୍କୁ ଦେଖିବା। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ, ଥରେ ଆଟଲିଷ୍ଟ ନିଜ ପିଲାଙ୍କୁ ଧରି ଆସନ୍ତୁ ବୁଲିବାକୁ। ଏଇଟା ହେଉଛି ମେନ୍ ଷ୍ଟପ୍। ଇଆଡ଼ୁ ଗୋଟେ ରାସ୍ତା ଅଛି, ଏପଟେ ଗୋଟେ ରାସ୍ତା ଅଛି। ତ ଆପଣଙ୍କ ଇଚ୍ଛା, ଆପଣ ଯେଉଁ ପଟେ ଯାଇପାରିବେ, ମ୍ୟାପ୍ ଦେଖିପାରିବେ, କ'ଣ କେଉଁଠି ଅଛି ଆପଣ ନିଜେ ଦେଖିକି ଯାଇପାରିବେ। ତ ଆମେ ଚାଲିଲୁ। ପ୍ରଥମେ ଏଣ୍ଟ୍ରି କରୁ କରୁ ଆମେ ମୟୂର ଦେଖିଲୁ, ଯାହାକି ମାନେ ମୟୂର ପୁଚ୍ଛ ମେଲେଇକି ନାଚୁଥିଲା। ବେଶୀ ପାଗ ବି ବହୁତ ବଢ଼ିଆ ଥିଲା, ହାଲକା ହାଲକା ହାୱା ଚାଲୁଥିଲା। ତ ମୟୂର ସେଥିପାଇଁ ପୁଚ୍ଛ, ଧଳା ମୟୂର ଏଇଟା, ପୁଚ୍ଛ ମଲେଇକି ନାଚୁଥିଲା, ଆମେ ଟିକେ ଦେଖିଲୁ। ଏଇଟା ରଙ୍ଗୀନ ମୟୂର, ଯେଉଁଟା ନ୍ୟାଚୁରାଲ୍ ସମସ୍ତେ ଦେଖୁଛନ୍ତି। ସେପଟେ ଗୋଟେ ଥିଲା ଗୋଟେ ମାଟିଆ କଲର୍ ଟାଇପ୍ର ମୟୂର। ମୟୂର ଯେତେ ପ୍ରକାର ଅଛି ଏଠି ଆମେ ସବୁ ମୟୂର ଦେଖିଲୁ। କି ସୁନ୍ଦର ହେଇଛି।
କି ସୁନ୍ଦର।
ଏ ସେଇଟା ବଢ଼ିଆ ଅଛି। ଆରେ ପାଖକୁ ଆସୁନି।
ସେ ଯୋଉ ୟେଲୋ ଆଉ ରେଡ୍ କଲର। ହଁ ବା, ସେ ବڑେ ସୁନ୍ଦର ଦେଖାଯାଉଛି ରେ। ଆସିନି ପାଖକୁ ସେ। ବାଘ ଦେଖିଲ?
ଆଗ ଚଢ଼େଇ ଦେଖେ କଲେ ବାଘ ଦେଖିବି। ଦେଖିଲୁ, ଦେଖିଲୁ?
ଖାଇ ନଥାଇକି ଝଡ଼ିଗଲେଣି।
ଗେଣ୍ଡା ଖାଉଛନ୍ତି ଆଉ।
ଏଇଟା କଣ?
ହେ, ସେଠି ଏତେ ଫୁଲ ଦେଖିଲୁ।
ବୋଟିଂ କରୁଛନ୍ତି ରେ।
ବୋଟିଂ ଅଛି, ଖୋଲିଛି ରେ। ଚାଲ, ଏଇ ଭିତରେ ବସ। ଭିତରକୁ କେମିତି ଗଲା?
ସବୁ ମିଶାଇକି ଅଛନ୍ତି ବଗ କେତେ।
କୃଷ୍ଣ ସର ମୁଗ।
ମୁଗ ସେଠି ମାଡ଼ ଗୋଡ଼ି ହୁଅନ୍ତି, ମୁଗ ଦେଖେ।
ଆଣ୍ଟି, ଯୋଉ ଏଡେ ଏଡେ ଶିଙ୍ଗ ସେମାନଙ୍କ ନାଁ କଣ? ସାପ ବି
ମୃଗ ମୁରୁ।
ଚାକି ନେଇ ପଳେଇବେ ଆମକୁ ସବୁ।
ଥକିଗଲୁ, ବର୍ତ୍ତମାନ ବସିଛୁ, ପାଣି ଫାଣି ପିଇବୁ, ପୁଣି ଆମେ ଚାଲିବୁ।
ନାଇଲୋ, ତୋ ନାଁ କଣ ଲୋ?
ଏଠି ଦେଖିପାରୁଛନ୍ତି, ସେପଟେ ବୋଟିଂ ଚାଲିଛି।
ଆଉ ପାଣି ନାଇଲେ ସରିଲାଣି। ପାଣି ନାହିଁ।
ଟ୍ରାଏ କରିବୁ, ଦେଖିବା, ପିଲାଙ୍କୁ ନେଇକି ତ ପସିବଲ ନା।
ଆଣ୍ଟି, କୋଉଠି ପାଣି ଭର୍ତ୍ତି କର।
ହଁ, ପାଣି ଆଗରେ ଅଛି, ଭର୍ତ୍ତି କରିବା। ଠିକ ଅଛି, ଚାଲନ୍ତୁ ଦେଖିବା କ'ଣ କ'ଣ
ନଈ କୂଳେ ମୋ ଘର। ଗଣ୍ଡା ଗଣ୍ଡା।
ଆଣ୍ଟି, ଏଇଟା ଧଇଲ।
ଏଇ ଗଣ୍ଡା ୟାରେ ଭିତରେ କଣ ଅଛି?
ଦେଖ, ସେଇ ପାଣିରେ ପହଞ୍ଚ।
ତା ଭିତରେ କିଛି ନାହିଁ।
ଏ ତାପରେ ଠିଆ କରନି।
ଧରିଛି ବା।
ଗଣ୍ଡା ବୁଲୁଛନ୍ତି।
ଗଣ୍ଡା।
ଗଣ୍ଡା।
ସେ ବାହାରିଲେ ବଢିଆ ହୁଅନ୍ତା ଦେଖିବାକୁ।
ଆଣ୍ଟି, ଏଇଠି
ହଁ, ଏଇ ଟ୍ରେନ୍, ଟୟ ଟ୍ରେନ୍, Toy train.
ବସିଆ।
ହଁ, 120 ଟଙ୍କା ଲେଖା। ଏଇଥିରେ ଟିକେଟ୍ କରିକି ବସିପାରିବେ। ଟୟ ଟ୍ରେନ୍ ହେଲା, ପୁରା ବନ୍ଦେ ଭାରତ ଭଳିଆ ଦେଖାଯାଉଛି।
ସେ କଣ ଆଁ କରିକି ରହିଛି?
ଆଁ କରିକି ଯାଉନୁ ତ, ତା ଆଁରେ ପଶୁନୁ। ମିଛ ମିଛ ନୁହଁ, ସତ ବେ।
ସବୁ ସତ, ମିଛ।
ଆଣ୍ଟି, ମିଛ।
ନାଇଁ, ସତ ଏଗୁଡ଼ା।
ଏଇ ଦେଖ, ଏଠି ସତ।
ସେଇଠି କୁମ୍ଭୀର ଶୋଇଛି ପାଣିରେ, ଏଇଟା ସତ।
ଆଇଲା କାଠ ହେଇକି ଅଛନ୍ତି। ଏ କୁମ୍ଭୀର ନୁହଁ, ମତେ ଲାଗୁଛି। ଏଇଟା କୁମ୍ଭୀର ନୁହଁ, ଏଇଟା କୁମ୍ଭୀର କି ସତ କୁମ୍ଭୀର ନୁହଁ।
ପୁଅ କାଇଁ?
ସେଇଠି।
ସେ ଭିତରେ ପଶିବ। ଏଇ ସେଠି, ଏଇ ସେଠି, ଏଇ ସେଠି।
ବୋଉଲୋ, କେଡେ
ଦେଖୁନ।
ଏଠି ଦେଖ, ଏଇଠି।
ସେ କଥା
ହଁ ବା, କୋବି ଶାଗ। ସେଠି ଆମେ ଆଇଲା ବେଳକୁ ସେଠି କାଟୁଥିଲେ ଯୋଉ କୋଉ ଗୋଟେ ଜନ୍ତୁକୁ ଦବା ପାଇଁ।
ହଁ।
କଦଳୀ, କଖାରୁ, ଭେଣ୍ଡି, ସବୁ ଗୋଟେ ମିକ୍ସ ତରକାରୀ ଆଉ।
ହଁ ବା। ମିକ୍ସ ତରକାରୀ।
ଘାଣ୍ଟ।
ଉଠ।
ନାହିଁ, ଦେଖିବା କୋଉ କୁମ୍ଭୀର। ସିଆମିଜ କୁମ୍ଭୀର।
ଏଇ, କାଇଁ ଉଠଉଛ? ଏସବୁ ସରୀସୃପ, ଯାହାକି ସାପ, ବିଭିନ୍ନ ପ୍ରକାର ସାପ ଆମେ ଦେଖିଲୁ। ଏ ଯେଉଁ ଗୁମ୍ଫା ଟିକ ଟିକ ଦେଖୁଛନ୍ତି, ସେଠି ହିଁ ସାପ ଅଛନ୍ତି, ଭଲରେ ଦେଖିଲେ ଜଣାପଡ଼ୁଛି। ତ ଚାଲନ୍ତୁ ଆଗକୁ ବଢ଼ିବା। ଆଗ ଅପେକ୍ଷା ନନ୍ଦନକାନନରେ ବହୁତ କିଛି ଚେଞ୍ଜ ହେଇଯାଇଛି। ଯେମିତିକି ଆମେ ବୋଟଲ ଭିତରକୁ ଆଣିଲା ବେଳେ ସେଠି ଗୋଟେ ଲେବୁଲ୍ ଲଗେଇକି ଆଣିଲୁ, 50 ଟଙ୍କା ନେଲେ, ଗଲାବେଳେ ପୁଣି ରିଟର୍ଣ୍ଣ ଦେବେ ବୋଲି କହିଛନ୍ତି। ତାପରେ ଭିତରେ ଯେଉଁ ଦୋକାନ ଥିଲା, ଦୋକାନ ସବୁ ଥିଲା ଖାଇବା ପିଇବା ପାଇଁ, ତାକୁ ଉଠେଇ ଦେଇଛନ୍ତି ତ ପରିବେଶ ସୁରକ୍ଷିତ ରଖିବା ପାଇଁ। ତ ବହୁତ କିଛି ଚେଞ୍ଜ ହେଇଛି, ଆପଣ ନିଶ୍ଚିତ ଆସନ୍ତୁ। ମୁଁ ଏଇଥିପାଇଁ ମ୍ୟୁଟ୍ କରିଦେଇଛି ନ୍ୟାଚୁରାଲ୍ ଭଏସ୍। ବହୁତ ହି ଭିଡ଼ ଥିଲା, ବହୁତ ଗହଳି ବି ହେଉଥିଲା, ତ ସେଥିପାଇଁ ମୁଁ ବାଧ୍ୟ ହେଇକି ଭଏସ୍ଟି ମ୍ୟୁଟ୍ କରିଦେଇଛି।
ଜିରାଫ, ଜିରାଫ ଅଛି। ଜିରାଫ ଭାଇ।
ଏଠି ଯିବ କୁଆଡେ?
ସଫାରି ଆଉ ଜିରାଫ। ସଫାରି, ସଫାରି କଣ ମୁଁ ନିଜେ ଜାଣିନି, ମୁଁ ବି ଜାଣିନି।
ବର୍ତ୍ତମାନ 12:30, 1 ହେଲାଣି, ଆଉ ବୁଲିବାର ପେସେନ୍ସ ନାହିଁ। ତ ମ୍ୟାପ୍ ଦେଖିକି ଆମେ ରିଟର୍ଣ୍ଣ ଯିବୁ ମେନ୍ ଗେଟ୍ ପାଖକୁ। ତ ସେଥିପାଇଁ ମୁଁ ଯାଉଛି ମ୍ୟାପ୍ ଦେଖିବା ପାଇଁ ଝିଅକୁ ଧରିକି। ତ ଚାଲନ୍ତୁ, ମ୍ୟାପ୍ ଦେଖିକି ଆଗକୁ ବଢ଼ିବା।
ସରୀସୃପଙ୍କ ସେ ତାଳି ମାରିକି
ଠିକ୍ ଅଛି, ଆପଣ ଆସିଲେ ମ୍ୟାପ୍ ଦେଖି ଦେଖି ହିଁ ବୁଲିବେ, ତାକି ଭୁଲ ହେବେନି। ଆଉ ପିଲା ଛୁଆଙ୍କୁ ନିଶ୍ଚିତ ନେଇକି ଆସନ୍ତୁ, ସେମାନେ ଦେଖିବେ ବାଘ। ଆଉ ବାଘ ବହୁତ ହି ପାଖରୁ ଆମେ ଦେଖିଥିଲୁ ଆଜି।
ପଡୁଛି ହେଲା କହୁଛି ଚାଲୁ ମୋଇ ମୋଇ ନାଚିଲୁ।
ତ ଠିକ୍ ଅଛି, ଚାଲନ୍ତୁ।
इतनी मेहनत, ओ my God. ना ना, तब मेहनत कम।
ଓ ଟେଙ୍ଗେ ଟେଙ୍ଗେ।
मोय मोय टेंगे टेंगे
ପଡ଼ିବୁ ପଡ଼ିବୁ।
कुतुरा।
ଭାବୁଛନ୍ତି ଏଠି ଅନ୍ଧାର କ'ଣ ପାଇଁ ହେଇଛି? ଏଇଠି କହିଦେଉଛି, ଅନ୍ଧାର ରାତିରେ ଯେଉଁ ରାତି ଚୋର ପ୍ରାଣୀ ଯେଉଁମାନେ ଅଛନ୍ତି, ଏଠି ସେମାନଙ୍କୁ ରଖାଯାଇଛି।
ବାଘ କାହିଁ ଦେଖିଲ? ଡାକିଲ ବାଘକୁ।
ବାଦୁଡ଼ି, ପେଚା, କେତେ ପ୍ରକାର ପେଚା, ବାଦୁଡ଼ି ଆଉ ସରୀସୃପ ଯାହା ବି ଅଛନ୍ତି ରାତି ଚୋର।
ହେଇ ନନି ଓଇ ସେମିତି ହନି।
ତ ରାତି ଚୋର ପ୍ରାଣୀଙ୍କ ପାଇଁ ପୁରା ଅନ୍ଧାର କରିକି ଗୋଟେ ଘର ଭିତରେ ସବୁ ରଖିଛନ୍ତି।
ବାଘର ନାଁ ଲେଖା ଅଛି ଜୟଶ୍ରୀ, ଶ୍ରୀ, ତୃପ୍ତି, ଅଙ୍କିତା, ଅମିତି। ଆମର କିଏ ଅଛି କି?
ଆଉ ଟିକେ
ତଳକୁ ଗୋଟେ ଆଇଲା ପା, ତଳକୁ ଗୋଟେ ଆଇଲା, ଆଉ ସେଠି ଚାରିଟା ଅଛନ୍ତି।
ବାନ୍ଧ ଏଇଠି ପଳେଇ ଆସ, ଏଇଠି ପଳେଇ ଆସ। ଚାରିଟା ପାଞ୍ଚଟା ଅଛି ଏଇଠି।
ଏ ବାଘ, ଏ ବାଘ, ମୋ ଝିଅ ଡାକୁଛି। ଏ ବାଘ, ତାଳି ମାରିକି ଡାକୁଛି ଲୋ।
ଏଠି ପାଞ୍ଚଟା ଅଛି। ଏଠି ପାଞ୍ଚଟା ଅଛି।
ତୁ ଟିକେ ଇଆଡ଼ିକି ଆଇଲୁ, ମୋ ଝିଅର ଫଟୋ ଉଠେଇ।
ଆୟ ତଳେ ଅଛି ଗୋଟେ, ଏଇ ତଳେ ଗୋଟେ ଅଛି। ଏଠି ପାଞ୍ଚଟା।
ଉଡୁଛି ଗଧିଆ ଖାଲି ଦୌଡୁଛି।
ସିଏ ଦୌଡ଼ି ଦୌଡ଼ି ଗୋଟେ ଲାଇନ ବନେଇ ସାରିଲାଣି।
ହଁ ବା।
ସେ ସେଇ ସିଧାରେ ହିଁ ଦୌଡ଼ୁଛି ସବୁବେଳେ। ଦେଖ ଦେଖ, ସେ ତଳକୁ ଆସିବ, ତାର ସେ ଗୁମ୍ଫାରେ ବସିବ, ନହେଲେ ସେପଟେ ଗୋଟେ ବାଟ ଅଛି। ହଁ, ସେ ପୁରା ଦୌଡ଼ି ଦୌଡ଼ି ଗୋଟେ ଲାଇନ କରିସାରିଲାଣି। ହେଲା, ଦେଖ, ସେ ସେଇ ରାସ୍ତାରେ ହିଁ ଦୌଡ଼ି, ଆଉ କୁଆଡ଼େ ଦୌଡ଼ିବନି।
ହେଲା। ହାଇ।
ଯାଉଛି ବାଟି। ଏ ମାଙ୍କଡ଼କୁ ଜଗିକି।
ଶେଷରେ ଆମେ ଆସିକି ପହଞ୍ଚିଲୁ ଶିଶୁମାନଙ୍କ ପାର୍କରେ, ଶିଶୁ ଉଦ୍ୟାନରେ। ଦେଖିପାରୁଥିବେ, ଏଠି ବହୁତ ହି ବଢ଼ିଆ ଲାଗିଲା। ଶିଶୁମାନଙ୍କ ପାଇଁ ବହୁତ ଭଲ ବ୍ୟବସ୍ଥା ହେଇଥିଲା ଖେଳିବା ପାଇଁ। ତ ସବୁ ପିଲାମାନେ ବହୁତ ଖୁସିରେ ଏଠି ଖେଳିଲେ। ତ ଚାଲନ୍ତୁ।
ଏ ଧୀରେ ଧୀରେ, ଏତେ ଜୋରେ ନୁହଁ, ଏତେ ଜୋରେ ନୁହଁ। ଏ ମନା କଲି ଟି, ଯାଉନୁ। ବସା ବସା। ଏ ଆସେ ଆସେ। ସେ ଡରୁଛି। ହଉ, ଛାଡ଼ିଦେ ତାକୁ।
ଆମେ ଲାଷ୍ଟକୁ ନନ୍ଦନକାନନରୁ ଏକ୍ଜିଟ୍ କଲା ପୂର୍ବରୁ ଏଇଟା ଆମେ ଦେଖିଲୁ, ଗୋଟେ ମ୍ୟୁଜିୟମ୍ ଟାଇପ୍ର କରିଛନ୍ତି। ସବୁର ଛୋଟ ମାନେ ସବୁ ପଶୁପକ୍ଷୀର ଛୋଟର ଶବ ମାନେ ସଂରକ୍ଷିତ କରିକି ରଖିଛନ୍ତି, କେମିତି ସେ ଉତ୍ପନ୍ନ ହୁଅନ୍ତି, କେମିତି କ'ଣ। ତ ଆମେ ସେଇଟା ବୁଲିଲୁ, ଆସିଲୁ। ତ ଠିକ୍ ଅଛି, ଆଜି ଭିଡ଼ିଓକୁ ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଲାଇଫ୍ରେ ସମସ୍ତେ ବହୁତ ଇନକମ୍ କରନ୍ତି, ପରିଶ୍ରମ କରନ୍ତି, ବଟ୍ ଫ୍ୟାମିଲି ସହିତ ଭଲ ଜାଗାକୁ ବୁଲିଯିବାଟା ହିଁ ବହୁତ ବଡ଼ କଥା। ତ ଆପଣ ନିଶ୍ଚିତ ନନ୍ଦନକାନନ ଆସନ୍ତୁ, ଅନ୍ୟ ଜାଗାକୁ ମଧ୍ୟ ଯାଆନ୍ତୁ।